କୋଉଥିରେ ଡବଲ ହେଇଛି? ମାଛରେ, ଆଳୁରେ, ପିଆଜରେ, ଅଣ୍ଡାରେ, ସୂତାରେ, ଛତାରେ, ସାଇକେଲ, କୋଉଥିରେ ଡବଲ ହେଇଛି? କୋଉଟା ଭ୍ୟାଲୁ ଆଡିସନ ଇଣ୍ଡଷ୍ଟ୍ରି କରିଛ ନା କ୍ଷୀର ବ୍ୟବସ୍ଥା କଲ ନା ମାଛ କଲ? କୋଉ ଗୋଟାକ ଓଡ଼ିଶା ହେଇଛି କହୁନ? ଆଜି ତ ବାହାରିଛି ହଳଦୀ ଚାଷ ଛାଡ଼ିଲେଣି ସେ ତ ମକା ଚାଷ ଫେଲ୍, କପା ଫେଲ୍, ପିଆଜ ବଲାଙ୍ଗୀର ଅନୁଗୁଳ ବିକୁନି। କୋଉ ଗୋଟାକ ପାସ୍ କହୁନାହାନ୍ତି? ଅରୁଣ ସାହୁ ଯେଉଁ ଲେମ୍ବୁ ବିକିଲେ, ଓଡ଼ିଶାବାସୀ ଦେଖିଲେ ଲେମ୍ବୁରେ ଓଡ଼ିଶା ଏକ ନମ୍ବର। ମାନେ ପୁରୁଣା କାଳ ଛାଡ଼, ପ୍ରମିଳା ହରିକା ଅନୁସାରେ ଯେଉଁ ଅରୁଣ ସାହୁ ଭଳିଆ ଲୋକ ସେ ମିଛରେ କହୁଛନ୍ତି ଲେମ୍ବୁରେ ଏକ ନମ୍ବର। ତେଣୁ ମିଛୁଆ, ଏ ଯେଉଁ ମିଛର ସୌଦାଗର ଯେଉଁ ଚାଲିଛି, ଇଏ କଥା ବେଶୀ ଦିନ ତିଷ୍ଠିବ ନାହିଁ। ଯେହେତୁ କଣ୍ଟି ଛାଡ଼ ଆନ୍ଦୋଳନ କରିବନି, ଯେହେତୁ ତାଲା ପକେଇବନି, ଅଫିସରେ ଆନ୍ଦୋଳନ କରିବନି, ଭୋଟ ବେଳ ତ ନାହିଁ, ସେମାନେ ମ୍ୟାକ୍ସିମମ୍ ଭାବରେ କଥାଟାକୁ ଓଭରଲୁକ୍ କରିଦେଇ ଯାଆନ୍ତି। ଏବଂ ସେଇ ଯେଉଁ ପାଠ ହେଇଛି କମ୍ପାନୀ, ଧରନ୍ତୁ ପ୍ରଧାନମନ୍ତ୍ରୀ, ସେଠି ଷ୍ଟାଟିଷ୍ଟିକ୍ ବାଲା ଆସିବ, RI ଆସିବ, ଚାଷୀ ରହିବ, କମ୍ପାନୀ ରହିବ, ଇଏ ଯେଉଁ ଦାଓ ପେନ୍ସ ତା ଭିତରେ ଚାଷୀର ଏତେ ନାହିଁ। ସେ ପାଠପଢ଼ା ଲୋକ, ବୁଝା ଲୋକ, ସେ ବୁଝି ଖାତା କଲମ ଧରି ବୁଝିବ ମୋର କାହିଁ ପରସେଣ୍ଟ ହେଲା ନାହିଁ। ତାପରେ ଚାଷୀର ପ୍ରାକ୍ଟିସ୍ କ'ଣ କି ସେ ଥର ତହସିଲ ଅଫିସ ଘେରାଉ କରିବ, ଅଫିସ କ'ଣ କରିବେ, ଏ ବର୍ଷ ତ ଗଲାଣି, ଆର ବର୍ଷ ଟିକେ ସେ ପଳେଇ ଆସେ, ସେ ଆଉ ରିଜିଡ୍। କିନ୍ତୁ ସରକାରୀ କର୍ମଚାରୀ ଦରମା ପାଏ, ସରକାର କହନ୍ତି ପିଛିଲା 6 ମାସ ଲାଗୁ ହେଲା, ଏଇଟା ଦିବାସର କମ୍ପାନୀ ପାଇଁ ପିଛିଲା 6 ମାସ ଲାଗୁ ହୁଏ, କିନ୍ତୁ ଆକୁ କହେ 6 ମାସ ଛାଡ଼ିଦିଏ, 6 ମାସଟା ଛାଡ଼, ସିଜନଟା ଗଲା, ଆର କ୍ରପକୁ ଦେଖିବା। ତ ଏଇ ଯେଉଁ ମାନସିକତା ହେଇଛି, ଚାଷୀ ଏତେ ଷ୍ଟିକ୍ କରିପାରେନି, ସେ ରିଜିଡ୍ ହୁଏନି, ସେ ତାର ଅଭ୍ୟାସ କରିଛି। ପୁଣି
ଧାମନଗର ରିଜିଡ୍ ହେଲେ ରେଜଲ୍ଟ ଆସିଲା।
ଆଜ୍ଞା, ଧାମନଗର ଠାରୁ ବେଶୀ ହବ ପଦ୍ମପୁରରେ। କାରଣ କହିଲେ ଚାଷୀ ଚେତନାଟା ଧାମନଗରରେ ସଫରିଂ ହେଇଛି, ତାଙ୍କ ରିଆକ୍ସନ ନଥିଲା, ନ୍ୟାଚୁରାଲ ଲୋକାଲ ରିଆକ୍ସନ ନଥିଲା, ଆମେ ମୋଟିଭ। କିନ୍ତୁ ପଦ୍ମପୁରରେ ଦେଖନ୍ତୁ ନ୍ୟାଚୁରାଲ ଲିଡରସିପ୍, ଯେଉଁମାନେ ସଫରିଂ ହେଇଛନ୍ତି, ଯେଉଁମାନେ ଭିକ୍ଟିମାଇଜ, ସେମାନେ ନିଜେ ଆନ୍ଦୋଳନଟାକୁ କାନ୍ଧରେ ବୋହୁଛନ୍ତି ଏବଂ କଥାଟା ଏକ୍ସପ୍ରେସ୍ କରୁଛନ୍ତି ଏବଂ ଅନ୍ ରେକର୍ଡ, ଏମିତି ନୁହଁରେ ଭୋକାଲ କହିଦେଉଛନ୍ତି, ଖାତାପତ୍ର ସହ ଧରି କହୁଛନ୍ତି। ଏଇଟା ବେଶୀ ଦାନା ଧରିବ। ଏବଂ ଆଜି ତମାମ ରାଜ୍ୟରେ ପଦ୍ମପୁର ଆଜ୍ଞା ଗୋଟେ ଏକ୍ସପେରିମେଣ୍ଟ ସେଣ୍ଟର ହେବ, ଯେଉଁଠି ଚାଷ ପ୍ରସଙ୍ଗ ହେବ। ଯେଉଁ ସରକାର ମାନେ ଭୁଲି ଯାଉଥିଲେ ଚାଷ ଗୋଟେ ପ୍ରସଙ୍ଗ ନୁହଁ, ଚାଷକୁ ବ୍ୟସ୍ତ ହୁଅ ନାହିଁ, ଠିକା କର୍ମଚାରୀଙ୍କୁ ପଇସା ଦେବା, ବ୍ଲକ ଗ୍ରାଣ୍ଟ ସାରୁ ଦେବା, ଚାଷକୁ ଦେବା ନାହିଁ, ଏଠି କିନ୍ତୁ ବେକରେ କଣ୍ଟାଟା ଲାଗିଛି। ସେଥିପାଇଁ 200 କୋଟି କେତେ ଟଙ୍କା ବଡ଼ ନୁହଁ ଯେ ସରକାର ଯେଉଁ କଥା ଭୁଲି ଯାଇଥିଲେ, ଖାତାପତ୍ର ନାହିଁ, ଡେଟ୍ ଗନ୍, ପୁଣି ପୁରୁଣା ପଇସା କାଢ଼ିଲେ, ଏଇଟା ବଡ଼ ହିଷ୍ଟୋରିକ୍ ସକ୍ସେସ୍। କିନ୍ତୁ ଯେଉଁ କଥା କହୁଥିଲେ ହରିଚନ୍ଦନ ବାବୁ, ଏ ଗୋଟେ 6800 ଟଙ୍କା କିନ୍ତୁ ସୁନ୍ଦର କହିଲେ, ଆମ ହଳ ପଇସା ଦେଉନ ତୁମେ, ସେଭେନ୍ଥ ପେ, ବୋନସ୍, ଇନକ୍ରିମେଣ୍ଟ, ଖାଲି କ୍ଷୀର ମୋହରେ କରେ ଓଡ଼ିଶା ଭାସୁଛି, ଓଡ଼ିଶାରେ କେହି ନାହାନ୍ତି। 78 ବର୍ଷ ମୁଖ୍ୟମନ୍ତ୍ରୀ ଖଟି ଖଟି ଅଣ୍ଟା ତ ଭାଙ୍ଗିଲାଣି, 25 ବର୍ଷ କାଳ ସେ ଜନସେବା ଲାଗି ବଡ଼ ବଡ଼ ହୋର୍ଡିଂ ଲଗାଉଛି। ଜନସେବା କୋଉଆଡ଼େ କରୁଛ? କୋଉଥିରେ ଡବଲ ହେଇଛି? ମାଛରେ, ଆଳୁରେ, ପିଆଜରେ, ଅଣ୍ଡାରେ, ସୂତାରେ, ଛତାରେ, ସାଇକେଲ, କୋଉଥିରେ ଡବଲ ହେଇଛି? କୋଉଟା ଭ୍ୟାଲୁ ଆଡିସନ ଇଣ୍ଡଷ୍ଟ୍ରି କରିଛ ନା କ୍ଷୀର ବ୍ୟବସ୍ଥା କଲ ନା ମାଛ କଲ? କୋଉ ଗୋଟାକ ଓଡ଼ିଶା ହେଇଛି କହୁନ? ଆଜି ତ ବାହାରିଛି ହଳଦୀ ଚାଷ ଛାଡ଼ିଲେଣି ସେ ତ ମକା ଚାଷ ଫେଲ୍, କପା ଫେଲ୍, ପିଆଜ ବଲାଙ୍ଗୀର ଅନୁଗୁଳ ବିକୁନି। କୋଉ ଗୋଟାକ ପାସ୍ କହୁନାହାନ୍ତି? ଅରୁଣ ସାହୁ ଯେଉଁ ଲେମ୍ବୁ ବିକିଲେ, ଓଡ଼ିଶାବାସୀ ଦେଖିଲେ ଲେମ୍ବୁରେ ଓଡ଼ିଶା ଏକ ନମ୍ବର। ମାନେ ପୁରୁଣା କାଳ ଛାଡ଼, ପ୍ରମିଳା ହରିକା ଅନୁସାରେ ଯେଉଁ ଅରୁଣ ସାହୁ ଭଳିଆ ଲୋକ ସେ ମିଛରେ କହୁଛନ୍ତି ଲେମ୍ବୁରେ ଏକ ନମ୍ବର। ତେଣୁ ମିଛୁଆ, ଏ ଯେଉଁ ମିଛର ସୌଦାଗର ଯେଉଁ ଚାଲିଛି, ଇଏ କଥା ବେଶୀ ଦିନ ତିଷ୍ଠିବ ନାହିଁ। ଯେହେତୁ କଣ୍ଟି ଛାଡ଼ ଆନ୍ଦୋଳନ କରିବନି, ଯେହେତୁ ତାଲା ପକେଇବନି, ଅଫିସରେ ଆନ୍ଦୋଳନ କରିବନି, ଭୋଟ ବେଳ ତ ନାହିଁ, ସେମାନେ ମ୍ୟାକ୍ସିମମ୍ ଭାବରେ କଥାଟାକୁ ଓଭରଲୁକ୍ କରିଦେଇ ଯାଆନ୍ତି। ଏବଂ ସେଇ ଯେଉଁ ପାଠ ହେଇଛି କମ୍ପାନୀ, ଧରନ୍ତୁ ପ୍ରଧାନମନ୍ତ୍ରୀ, ସେଠି ଷ୍ଟାଟିଷ୍ଟିକ୍ ବାଲା ଆସିବ, RI ଆସିବ, ଚାଷୀ ରହିବ, କମ୍ପାନୀ ରହିବ, ଇଏ ଯେଉଁ ଦାଓ ପେନ୍ସ ତା ଭିତରେ ଚାଷୀର ଏତେ ନାହିଁ। ସେ ପାଠପଢ଼ା ଲୋକ, ବୁଝା ଲୋକ, ସେ ବୁଝି ଖାତା କଲମ ଧରି ବୁଝିବ ମୋର କାହିଁ ପରସେଣ୍ଟ ହେଲା ନାହିଁ। ତାପରେ ଚାଷୀର ପ୍ରାକ୍ଟିସ୍ କ'ଣ କି ସେ ଥର ତହସିଲ ଅଫିସ ଘେରାଉ କରିବ, ଅଫିସ କ'ଣ କରିବେ, ଏ ବର୍ଷ ତ ଗଲାଣି, ଆର ବର୍ଷ ଟିକେ ସେ ପଳେଇ ଆସେ, ସେ ଆଉ ରିଜିଡ୍। କିନ୍ତୁ ସରକାରୀ କର୍ମଚାରୀ ଦରମା ପାଏ, ସରକାର କହନ୍ତି ପିଛିଲା 6 ମାସ ଲାଗୁ ହେଲା, ଏଇଟା ଦିବାସର କମ୍ପାନୀ ପାଇଁ ପିଛିଲା 6 ମାସ ଲାଗୁ ହୁଏ, କିନ୍ତୁ ଆକୁ କହେ 6 ମାସ ଛାଡ଼ିଦିଏ, 6 ମାସଟା ଛାଡ଼, ସିଜନଟା ଗଲା, ଆର କ୍ରପକୁ ଦେଖିବା। ତ ଏଇ ଯେଉଁ ମାନସିକତା ହେଇଛି, ଚାଷୀ ଏତେ ଷ୍ଟିକ୍ କରିପାରେନି, ସେ ରିଜିଡ୍ ହୁଏନି, ସେ ତାର ଅଭ୍ୟାସ କରିଛି। ପୁଣି
ଧାମନଗର ରିଜିଡ୍ ହେଲେ ରେଜଲ୍ଟ ଆସିଲା।
ଆଜ୍ଞା, ଧାମନଗର ଠାରୁ ବେଶୀ ହବ ପଦ୍ମପୁରରେ। କାରଣ କହିଲେ ଚାଷୀ ଚେତନାଟା ଧାମନଗରରେ ସଫରିଂ ହେଇଛି, ତାଙ୍କ ରିଆକ୍ସନ ନଥିଲା, ନ୍ୟାଚୁରାଲ ଲୋକାଲ ରିଆକ୍ସନ ନଥିଲା, ଆମେ ମୋଟିଭ। କିନ୍ତୁ ପଦ୍ମପୁରରେ ଦେଖନ୍ତୁ ନ୍ୟାଚୁରାଲ ଲିଡରସିପ୍, ଯେଉଁମାନେ ସଫରିଂ ହେଇଛନ୍ତି, ଯେଉଁମାନେ ଭିକ୍ଟିମାଇଜ, ସେମାନେ ନିଜେ ଆନ୍ଦୋଳନଟାକୁ କାନ୍ଧରେ ବୋହୁଛନ୍ତି ଏବଂ କଥାଟା ଏକ୍ସପ୍ରେସ୍ କରୁଛନ୍ତି ଏବଂ ଅନ୍ ରେକର୍ଡ, ଏମିତି ନୁହଁରେ ଭୋକାଲ କହିଦେଉଛନ୍ତି, ଖାତାପତ୍ର ସହ ଧରି କହୁଛନ୍ତି। ଏଇଟା ବେଶୀ ଦାନା ଧରିବ। ଏବଂ ଆଜି ତମାମ ରାଜ୍ୟରେ ପଦ୍ମପୁର ଆଜ୍ଞା ଗୋଟେ ଏକ୍ସପେରିମେଣ୍ଟ ସେଣ୍ଟର ହେବ, ଯେଉଁଠି ଚାଷ ପ୍ରସଙ୍ଗ ହେବ। ଯେଉଁ ସରକାର ମାନେ ଭୁଲି ଯାଉଥିଲେ ଚାଷ ଗୋଟେ ପ୍ରସଙ୍ଗ ନୁହଁ, ଚାଷକୁ ବ୍ୟସ୍ତ ହୁଅ ନାହିଁ, ଠିକା କର୍ମଚାରୀଙ୍କୁ ପଇସା ଦେବା, ବ୍ଲକ ଗ୍ରାଣ୍ଟ ସାରୁ ଦେବା, ଚାଷକୁ ଦେବା ନାହିଁ, ଏଠି କିନ୍ତୁ ବେକରେ କଣ୍ଟାଟା ଲାଗିଛି। ସେଥିପାଇଁ 200 କୋଟି କେତେ ଟଙ୍କା ବଡ଼ ନୁହଁ ଯେ ସରକାର ଯେଉଁ କଥା ଭୁଲି ଯାଇଥିଲେ, ଖାତାପତ୍ର ନାହିଁ, ଡେଟ୍ ଗନ୍, ପୁଣି ପୁରୁଣା ପଇସା କାଢ଼ିଲେ, ଏଇଟା ବଡ଼ ହିଷ୍ଟୋରିକ୍ ସକ୍ସେସ୍। କିନ୍ତୁ ଯେଉଁ କଥା କହୁଥିଲେ ହରିଚନ୍ଦନ ବାବୁ, ଏ ଗୋଟେ 6800 ଟଙ୍କା କିନ୍ତୁ ସୁନ୍ଦର କହିଲେ, ଆମ ହଳ ପଇସା ଦେଉନ ତୁମେ, ସେଭେନ୍ଥ ପେ, ବୋନସ୍, ଇନକ୍ରିମେଣ୍ଟ, ଖାଲି କ୍ଷୀର ମୋହରେ କରେ ଓଡ଼ିଶା ଭାସୁଛି, ଓଡ଼ିଶାରେ କେହି ନାହାନ୍ତି। 78 ବର୍ଷ ମୁଖ୍ୟମନ୍ତ୍ରୀ ଖଟି ଖଟି ଅଣ୍ଟା ତ ଭାଙ୍ଗିଲାଣି, 25 ବର୍ଷ କାଳ ସେ ଜନସେବା ଲାଗି ବଡ଼ ବଡ଼ ହୋର୍ଡିଂ ଲଗାଉଛି। ଜନସେବା କୋଉଆଡ଼େ କରୁଛ?